ଇଲୋ ହେଇଲୋ, ଆମେ କୁଆଡ଼େ ଯାଉଛେ କେହୋ? ତ मेरे प्यारे भाई और बहनों, ପୁଣି ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ପୁରୀରୁ ଆମେ ସିଧା ସୁରତ ଅଭିମୁଖେ ବାହାରି ପଡ଼ିଛୁ। ହେଲେ ସକାଳ ହେଲା କି ନାହିଁ, ଭୋକ ଏତେ ଜୋରରେ ଲାଗିଛି, ଯେମିତି ଟ୍ରେନ୍ ରହିଛି ମୁଁ ପୁରା ମଉସାଙ୍କ ବିରି ବରାକୁ ଇଟଲି ସମ୍ବର ସହ ଯୋଡ଼ି ହୋଇଯାଇଛି, ଯେମିତି ସମ୍ପର୍କ ଯୁଗ ଯୁଗର। ତ मेरे प्यारे भाई और बहनों, ମଉସାଙ୍କ ବରା ଇଟଲି ତ ଦେଖିନେଲ, ଏବେ ଆମ ଭାରତୀୟ ରେଳକୁ ଦେଖ। ଇଏ ହେଉଛି ସୁରଟ ୱିକଲି ସୁପରଫାଷ୍ଟ ଏକ୍ସପ୍ରେସ, ଯାହାକି ପ୍ରଭୁ ଜଗନ୍ନାଥ ଧାମ ପୁରୀରୁ ସୁରତ ଅଭିମୁଖେ ଯାତ୍ରା କରେ। ଆଲୋ ଆଲୋ, ଏତେ କଥା ଜାଣିନେଲ? ହଉ ଦେଖ, ଇଏ ହେଉଛି ଟିଟଲାଗଡ଼ ଜଙ୍କସନ୍, ଯେଉଁଠି ଆମ ରାଣୀ ଠିଆ ହୋଇଛି। ଆଲୋ ଟ୍ରେନ୍ ବା। ଇଲୋ ହେଇଲୋ, ୟା ଭିତରେ ମଉସାଙ୍କୁ ଭୁଲିଗଲେ ଯେ। ହଉ ଛାଡ଼, ମଉସାଙ୍କୁ 50 ଟଙ୍କା ବଢ଼ାଇ ଇଟଲି, ବିରି ବରା, ପିଆଜି ସହ ସମ୍ବର ଚଟଣି ପୁରା ଶହେ ଶହେରେ ଖେଳ। ତାକୁ ନେଇ ସିଧା ମୋ ବେଡରୁମ୍କୁ ଆସି, ମାନେ ଟ୍ରେନ୍ ଭିତରକୁ ଆସି ଶହେ ଶହେରେ ଖାଇଲି। ଆଲୋ ଆଲୋ, ଖାଇବା ସାରି ଆସି ଦେଖିଲା ବେଳୁ ଆମ ରାଣୀର ରାଜା ଆସିଗଲାଣି। ଇଲୋ ହେଇଲୋ, ମଉସା ସେପଟେ ଆମ ରାଣୀକୁ ଛାଡ଼ି ରାଜା ପାଖକୁ ଶହେ ଶହେରେ ଚାଲିଗଲେ। ଆଲୋ ଆଲୋ ହେଇଲୋ, ରାଣୀ ଆମର ତା ରାଜାକୁ ଛାଡ଼ି ଶହେ ଶହେରେ ଚାଲିଗଲା। तो मेरे प्यारे भाई और बहनों, थर्ड क्लास एसी रे वॉशरूम ଏତେ ପରିଷ୍କାର ଆଉ ସୁନ୍ଦର, आप विश्वास नहीं कर पाओगे। ଆଲୋ ଆଲୋ, 3000 ଟଙ୍କା ଦେଇ ଟିକେଟ किया है, वॉशरूम मिरर ରେ ବାଳ ବନେଇବା ନା ଆଉ। ଇଲୋ ହେଇଲୋ, ଇଏ କଣ ବା? ତ दोस्तों, ଇଏ ହେଉଛି ଲାଟ୍ରିନ୍ ପରେ इसको ऐसे दबा के ସଫା କରିବାର ଅଛି। ତ मेरे प्यारे भाई और बहनों, ଆପଣମାନେ ତ ଘରେ ଏସି ଲାଗିବାର, ଅଫିସରେ ଏସି ଲାଗିବାର ଦେଖିଥିବେ, କିନ୍ତୁ ଟ୍ରେନ୍ ଭିତରେ ଏସି ଏମିତି ହୋଇଥାଏ। ଇଲୋ ହେଇଲୋ, ଗୋଟେ ଭାଇ ଲାପଟପରେ ନିଜର ୱାର୍କ କରୁଛନ୍ତି, ଅନ୍ୟ ଏକ ଭାଇ ମୁଭି ଦେଖୁଛନ୍ତି। ଆଲୋ ଆଲୋ, ସଂସ୍ଥା ଚାଲୁ ରହୁ। ଇଲୋ ହେଇଲୋ, ୟା ଭିତରେ ଖାଇବା ବି ଆସିଗଲାଣି। ଭାଇଙ୍କୁ 500 ଟଙ୍କିଆଟେ ଦେଇ ଖାଇବାଟା ରଖିଦେଲି ଆଉ। ଆଲୋ ଆଲୋ, ଖାଇବା ଏତେ ଟେଷ୍ଟି ଥିଲା ଯେ ଆଉ ସମ୍ଭାଳି ହେଲାନି। ଇଲୋ ହେଇଲୋ, ଟ୍ରେନ୍ ଭିତରେ କୁନି ପିଲାମାନେ ଦୋକାନ କରି ଖେଳୁଛନ୍ତି, ଆଉ ତାଙ୍କୁ ଦେଖି अपना बचपन का याद आ गया। तो मेरे प्यारे भाई और बहनों, ମଉସା ଯେମିତି ଲାଇଟ୍ ଚାଲୁ କରିଦେଲେ, ମୋର ତ ଶହେ ଶହେରେ ନିଦ ଭାଙ୍ଗିଗଲା ଆଉ। ଇଲୋ ହେଇଲୋ, ଏପଟେ ଚଟପଟ ବାଲା ଭାଇ ଚଟପଟି ନେଇକି ଯେମିତି ଆସିଛନ୍ତି, ମୁଁ ତ ଶହେ ଶହେରେ ଗୋଟେ ପ୍ଲେଟ୍ ଅର୍ଡର କରି ତାକୁ ଖାଇଦେଲି ଆଉ। ଆଲୋ ଆଲୋ, ଆମ ରାଣୀ ଏତେ ସ୍ପିଡରେ ଆସିଲା, ତା ଲକ୍ଷ୍ୟସ୍ଥଳରେ 2:30ରେ ପହଞ୍ଚିବା କଥା 1:13ରେ ପହଞ୍ଚାଇ ଦେଲା। तो मेरे प्यारे भाई और बहनों, आज के लिए इतना ही। ପୁଣି ଦେଖା ହବ ନୂଆ ଭ୍ଲଗ୍ରେ। ସମସ୍ତଙ୍କୁ ଜୟ ଜଗନ୍ନାଥ ଓ ଜୟ ଶ୍ରୀରାମ।